ନମସ୍କାର, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ନାସ୍ତା କରିନ, ଆସିଯାଅ, ନାସ୍ତା କରିଦେବ ଟେବୁଲରେ। ଆଉ ଆଜିର ଭିଡ଼ିଓରେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଫାର୍ଷ୍ଟ ହେଉଛି ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ ଖୁସି ଖବର ଆଜି ମିଳିବ। ଆଉ ସେକେଣ୍ଡ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆଜିର ଭିଡ଼ିଓର ଏଣ୍ଡରେ ଗୋଟେ ମୁଁ କୋଶ୍ଚିନ୍ ପଚାରିବି, ଯାହାର ଠିକ୍ ଆନ୍ସର୍ ଯିଏ କମେଣ୍ଟ ବକ୍ସରେ ପ୍ରଥମେ ଲେଖିବ, ତାକୁ ଗୋଟେ ସରପ୍ରାଇଜ୍ ଭିଡ଼ିଓ ମିଳିବ। ତ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ନାସ୍ତା ଆରମ୍ଭ କରୁଛି, ଖାଇବାର ଅଛି, ଆସିଯାଅ, ଚલો। ଆରମ୍ଭ କରିବା ଆଜିର ଟପିକ୍ଟା। ପ୍ରଥମେ ଖୁସି ଖବର, ଲେଡ଼ିଜ୍ମାନଙ୍କ ପାଇଁ ଖୁସି ଖବର। ଖୁସି ଖବର ଏଇଆ କି ଆପଣମାନଙ୍କର ଯେଉଁ ଥିଲା ସଉତୁଣୀ, ସୋ କଲ୍ଡ ସଉତୁଣୀ ପବଜି, ତାକୁ ଗଭର୍ଣ୍ଣମେଣ୍ଟ ସର୍ଟ ନୋଟିସ୍ କରିଛି, ଯେଉଁଟାକି ମାସେ ଭିତରେ ବ୍ୟାନ୍ ହେବାକୁ ଯାଉଛି। ଯାହାର ବହୁତ ଗୁଡ଼ିଏ ଭଲ ୟୁଜର୍ ଥିଲେ, ଯେମିତିକି ଅଛନ୍ତି ଯେଉଁମାନେ ନିର୍ବନ୍ଧରେ ବସିକି ଡବଲ୍ ପାୱାର ବ୍ୟାଙ୍କ ଲଗେଇକି ପବଜି ଖେଳୁଥିଲେ। ଅଛନ୍ତି ବି ବହୁତ ଜଣ ଯେଉଁମାନେ ବାହାଘର ନୂଆ ନୂଆ ବାହା ହେଇଛନ୍ତି, ରାତିରେ ବସିକି ପବଜି ଖେଳୁଥିଲେ, ବାଡ଼ିଆ ବାଡ଼ି ହେଇକି ମୁଣ୍ଡ ଫଟାଫଟି ହେଇଛନ୍ତି। ଏମିତି ବହୁତ ଗୁଡ଼ାଏ ପ୍ଲେୟର୍ ଅଛନ୍ତି। ତ ଯେଉଁଗୁଡ଼ା ହେଉଥିଲା ଇସ୍ୟୁ, ମାନେ ଲେଡ଼ିଜ୍ ମାନେ ନୂଆ ନୂଆ ବାହାଘର ପରେ କି ହଜବେଣ୍ଡ ୱାଇଫ୍ରେ, ଟେନସନ୍ ନିଅନି, ଏବେ ହଜବେଣ୍ଡ ଆସିଯିବେ କଣ୍ଟ୍ରୋଲକୁ। ପବଜି ବନ୍ଦ, ଆଉ କିଛି ଦିନ ପାଇଁ ଅଛି, ଛାଡ଼ିଦିଅ, ଖେଳିକି ସେ ମନ ଖୁସି କରିଦିଅନ୍ତୁ। ଆଉ ତା ଭିତରେ ପୁଣି ଯେଉଁ ପ୍ଲେୟର୍ ମାନେ ଥିଲେ, ଆମମାନଙ୍କର ତ କିଛି ଫରକ ପଡ଼ିବନି, କାରଣ ଆମେ ଆଡ଼ିକ୍ଟେଡ଼ ନୁହଁ। ଯେଉଁମାନେ ଆଡ଼ିକ୍ଟେଡ଼ ଥିଲେ, ତାଙ୍କୁ ଏଇନା 7ରୁ 10 ଦିନ ଜ୍ୱର ଲାଗି ରହିବ। ଆଉ ଯେଉଁମାନେ ଏବେ RP purchase କରିଛନ୍ତି ସିଜନ୍ 14ର, ତାଙ୍କୁ ତ ଛାଡ଼ିଦିଅ, 15 ଦିନରୁ ମାସେ ପାଖାପାଖି ଜ୍ୱର ଲାଗି ରହିବ, ଟୋଟାଲ୍ ଛାଡ଼ିବନି। ଆଉ ଯେଉଁମାନେ ଥିଲେ ପବଜିରୁ ପଇସା ଇନକମ୍ କରୁଥିଲେ ପ୍ରୋ ପ୍ଲେୟର୍, ତାଙ୍କର ତ ଛାଡ଼ିଦିଅ, ତାଙ୍କୁ ଅଗିଆ ବାତ ଆଉ ସେକେଣ୍ଡ ରହିଲା ତାଙ୍କର ମିର୍ଗି, ଏଇ ଲକ୍ଷଣ ସବୁ ଦେଖାଦେବ ତାଙ୍କର ପବଜି ପ୍ଲେୟର୍ ଗୋଟେ। ଇଏ ତ ହେଲା ପବଜି ବ୍ୟାନ୍ କ'ଣ ପାଇଁ କରୁଛି। ପବଜି ହେଉଛି ମେନ୍ ଜିନିଷ ହେଉଛି, ପବଜି ହେଉଛି ବ୍ଲୁ ହୋଲ୍ ବୋଲି ଅଛି ସାଉଥ୍ କୋରିଆନ୍ କମ୍ପାନୀ, ଯାହାର ଗେମ୍ ହେଉଛି ପବଜି। ବଟ୍ ତାର ଯେଉଁ ପବଜି ମୋବାଇଲ୍ ସେକ୍ସନଟା ଅଛି, ତାକୁ ଟେନସେଣ୍ଟ କମ୍ପାନୀ, ଯେଉଁଟାକି ଚାଇନିଜ୍ର, ତାର ଗୋଟେ ବଡ଼ ସେୟାର ହୋଲ୍ଡର, ଯେଉଁକୁ କି ଏବେ ଗଭର୍ଣ୍ଣମେଣ୍ଟ ନଜରରେ ରହିଛି, ଗଭର୍ଣ୍ଣମେଣ୍ଟ ତାକୁ ଏବେ ବ୍ୟାନ୍ କରିବାକୁ ଯାଉଛି। ତ ଏବେ ଆପଣଙ୍କର ଓନ୍ଲି ପବଜି ପିସିଟା ହିଁ ରହିବ। ପବଜି ମୋବାଇଲ ମେ ବି ଆପଣଙ୍କର ବ୍ୟାନ୍ ହେଇପାରେ, ମାସେ ଟାଇମ୍ ଲାଇନ୍ ଅଛି, ସେଇ ଭିତରେ ବ୍ୟାନ୍ ହେଇଯିବ। ତ ବ୍ୟାନ୍ ଯଦି ବି ହେଇଯାଉଛି, ମନ ଦୁଃଖ କରିବାର ନାହିଁ। ତା'ର ସବଷ୍ଟିଟ୍ୟୁଟ୍ ବହୁତ ଗୁଡ଼ାଏ ଗେମ୍ ଅଛି, ଯେମିତି ଫ୍ରି ଫାୟାର୍ ହେଇଗଲା, ଆଉ ରହିଲା ଆପଣଙ୍କର ବହୁତ ଗୁଡ଼ିଏ ଗେମ୍ ଅଛି, ସେଥିରେ ଆପଣ ଖେଳିପାରିବେ। ପବଜି ମୋବାଇଲରେ ଇଣ୍ଡିଆର around 175 million users only from India ଥିଲେ। 175 ମିଲିୟନ୍ ମାନେ ହିସାବଟା କହିଦେଉଛି, ଯେଉଁମାନେ ଜାଣିନାହାନ୍ତି, 1 ମିଲିୟନ୍ ହେଉଛି ଆରାଉଣ୍ଡ 10 ଲ୍ୟାକ୍ସ। 175 ମାନେ ଧରିନିଅନ୍ତୁ ସେଇ 17 କୋଟି 50 ଲକ୍ଷ ପାଖାପାଖି ୟୁଜର୍ସ, ଯେଉଁଟାକି ପବଜିରେ ଅଛନ୍ତି ଇଣ୍ଡିଆରୁ। ମାନେ ଆରାଉଣ୍ଡ 70ରୁ 75% ୟୁଜର୍ସ ହେଉଛନ୍ତି ଫ୍ରମ୍ ଇଣ୍ଡିଆ ପବଜିର, ଯେଉଁଟାକି ତା'ର ବିଗ୍ ଲସ୍ ହେବାକୁ ଯାଉଛି। ତ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଷ୍ଟେପ୍ ନେଇଛି। ଏବେ ଚାଇନାକୁ ଭଲ କିରି ଦେବ, ଆଉ ଚାଇନା ବି ନେବ, କୁନ୍ଥେଇକି ନେବ। ତାପରେ ଇଣ୍ଡିଆ ଆରମ୍ଭରୁ ଆରାଉଣ୍ଡ 59 ଆପ୍ଲିକେସନ୍କୁ ବ୍ୟାନ୍ କରିଦେଇଥିଲା। ତାପରେ କାଲି କିଛିଟା କ୍ଲୋନ୍ ଆପ୍ ଯେଉଁଗୁଡ଼ା ଥିଲା, ଯେମିତିକି ଟିକଟକ୍ର କ୍ଲୋନ୍ ଥିଲା, ସେୟାରିଟ୍ର କ୍ଲୋନ୍, ଭିଗୋ ଭିଡ଼ିଓର କ୍ଲୋନ୍, 47ଟା ଆପ୍ଲିକେସନ୍ କାଲି ବ୍ୟାନ୍ କରିଛି। ଆଉ 275 ଆପ୍ଲିକେସନ୍ ଯେଉଁଗୁଡ଼ାକି ଚାଇନିଜ୍ କଣ୍ଟ୍ରୋଲରେ ଅଛି, ତାଙ୍କୁ ସର୍ଟ ନୋଟିସ୍ରେ ରଖିଛି, ଯେଉଁକୁ ୱାନ୍ ମନ୍ଥର ଟାଇମ୍ ପିରିୟଡ଼ ଭିତରେ ବ୍ୟାନ୍ କରିବ। ତ ଟୋଟାଲି ଚାଇନା ଏବେ କଟ୍ ଆଉଟ୍ ହେବାକୁ ଯାଉଛି। ତ ଲେଡ଼ିଜ୍ ମାନେ ଦୀପାବଳି ବନାଅ, ହୋଲି ଖେଳ, ପିଠାପଣା କର, ମୋତେ ଡାକ, ମୁଁ ଯିବି ଖାଇବାକୁ, ଖୁସିରେ ଗୋଟେ ଏନ୍ଜୟ କରିବା। ଆଉ ଏଇଟା ଗଲା ଖୁସି ଖବର। ଆଜିର ଲକଡାଉନ୍ ମଙ୍ଗଳବାର ଭିଡ଼ିଓ। ଇଏ ଖାଇବା ନୁହଁ, ଖାଇବାର ହେଲା ଏଇଠି ସେଇ ଘିଅ ଘିଅ ପଡ଼ି ଭାତ, କାକୁଡ଼ି ସାଲାଡ଼, ମୋ ପୁରା ପ୍ରିୟ ଅନ୍ତରରୁ ଡାକୁଛି ପୋଟଳ ଭଜା, ପୁରା ସାଂଘାତିକ ଭେଣ୍ଡି ଭଜା।
କଲରା ମସଲା ଦେଇ।
ମୋ ଜୀବନ ସାର୍ଥକ ହେଇଯିବ ମସଲା କଲରା। ଏଇଟା କ'ଣ ଲୋ ମା?
ଗୋଟା ବାଇଗଣ ଭଜା।
ଗୋଟା ବାଇଗଣ ଭଜା ମୋର ଅତି ପ୍ରିୟ। ୟାକୁ ଦେଖିଲା ମାନେ ମୁଁ ଚିକେନ ମଟନ ସବୁ ଭୁଲିଯାଏ। ଇଏ ରହିଲା ଡାଲି, ଇଏ ରହିଲା ଆଳୁ ବଡ଼ି ତରକାରୀ। ଗୋଟେ ସାଂଘାତିକ ଉପରେ ହେଇଛି ଖାଇବାଟା। ମୁଁ ଖାଇସାରେ କେଉଁ ମେଡ଼ିକାଲ ଆଡ଼ମିଟ୍ ହେଉଛି, ତୁମକୁ ଲେଖିକି କହିବି।
ଆଜିର କୋଶ୍ଚିନ୍ଟା ହେଉଛି, ଶୁଖିଲା କୂଅରେ ବନ୍ଧ ପଡ଼ିଛି, ବନ୍ଧ ମଝିରେ ସାପ ଖେଳୁଛି, ସାପ ମୁଣ୍ଡରେ ନିଆଁ ଜଳୁଛି, ଦିନରେ ତରା ରାତିରେ ଖରା ଦିଶୁଛି, ଏଇଟା କ'ଣ? ତାର ଆନ୍ସର୍ଟା ମୋତେ ରବିବାର ଭିତରେ ଦିଅ। ତଳେ କମେଣ୍ଟ ବକ୍ସରେ ଲେଖ ଆନ୍ସର୍ଟା। ସବୁଠୁ ପ୍ରଥମେ ଯିଏ ଆନ୍ସର୍ଟା ଦେବ, ତାକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦିଆହେବ। ସୋ ବି ରେଡ଼ି, ଯଥାଶୀଘ୍ର ଆନ୍ସର୍କୁ ରେଡ଼ି କର ଆଉ କମେଣ୍ଟ ବକ୍ସରେ ଲେଖିଦିଅ। ଯିଏ ଯିଏ ସବସ୍କ୍ରାଇବ୍ କରିନ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଆରମ୍ଭ କର। ରବିବାର ଦିନ ଦେଖାହେବ ଆନ୍ସର୍ ସହିତ।